ଜଣେ ମହାନ ସାହିତ୍ୟ ଅଧ୍ୟାପକଙ୍କ ବିୟୋଗ। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। କାରଣ ଗତକାଲି ଲକ୍ଷ୍ମୀପୁର ମହାବିଦ୍ୟାଳୟର ସାହିତ୍ୟ ଅଧ୍ୟାପକ ଡାକ୍ତର ପ୍ରକାଶ କୁମାର ସେନାପତିଙ୍କ ଦେହାନ୍ତ ହୋଇଛି। ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ତଥା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଡାକ୍ତର ସେନାପତି 1998 ମସିହାରେ ଲକ୍ଷ୍ମୀପୁର ମହାବିଦ୍ୟାଳୟରେ ସାହିତ୍ୟ ଅଧ୍ୟାପକରେ ନିଯୁକ୍ତି ପାଇଥିଲେ। ଦୀର୍ଘ 20 ବର୍ଷ ହେବ ମହାବିଦ୍ୟାଳୟରେ ଶିକ୍ଷାଦାନ କରିଆସୁଥିଲେ। ତାଙ୍କର ଶିକ୍ଷାଦାନ ପଦ୍ଧତି ଓ ପ୍ରେରଣା ଅନେକ ପିଲାଙ୍କୁ ମଣିଷ କରିଛି। ତତ୍ସହିତ ଏହି ଅଞ୍ଚଳରେ ଅନେକ ସାମାଜିକ ଉନ୍ନୟନମୂଳକ କାମ ମଧ୍ୟ କରିଆସିଛନ୍ତି। ରକ୍ତଦାନ ଶିବିର ହେଉ କିମ୍ବା ସମାଜର କଲ୍ୟାଣ କାମ ହେଉ କିମ୍ବା ସଚେତନର କାର୍ଯ୍ୟକ୍ରମ ହେଉ, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ମଧ୍ୟ କରି ଲୋକଙ୍କର ଶୁଭଚିନ୍ତା କରିଆସୁଥିଲେ। ସେ ସାହିତ୍ୟ ଅଧ୍ୟୟନରେ ଡାକ୍ତର ଉପାଧି ପାଇଥିଲେ। ସେ ହଠାତ୍ ନିଶ୍ୱାସ ନେବାରେ ଅସୁବିଧା ହେବାର ଅନୁଭବ କଲେ। ସଙ୍ଗେ ସଙ୍ଗେ ତାଙ୍କୁ ଲକ୍ଷ୍ମୀପୁର ଡାକ୍ତରଖାନାରେ ଭର୍ତ୍ତି କରାଗଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲକୁ ସ୍ଥାନାନ୍ତର କରାଗଲା। ସେଠାରେ କିଛି ସମୟ ଚିକିତ୍ସା ପରେ ତାଙ୍କର ଜୀବନ ବାୟୁ ଚାଲିଯାଇଥିଲା। ଖବର ଚାରିଆଡ଼େ ପ୍ରକାଶ ପାଇଲା ପରେ ସମସ୍ତଙ୍କ ମନରେ ଦୁଃଖର ଛାୟା ଖେଳିଯାଉଥିଲା। ତାଙ୍କର ଜୀବନ୍ତ ସାହିତ୍ୟରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏପରି ବ୍ୟକ୍ତି ବିଶେଷକୁ ହରାଇ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଦୁଃଖିତ। ତାଙ୍କର ମର ଶରୀରକୁ ଲକ୍ଷ୍ମୀପୁର ସହର ପରିକ୍ରମା କରି ତାଙ୍କ ବାସଭବନକୁ ନେଇ ଶେଷରେ ନିଜ ଗାଁ ରାୟଗଡ଼ା ଜିଲ୍ଲା ଡମସୋଡ଼ାକୁ ନିଆଗଲା। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍।